Hey guys, welcome to my new vlog. ମୁଁ ସରୋଜ ଗୁଡ଼ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍, ଯାହାକି ଫାଷ୍ଟ ବ୍ଲଗ୍ ହେବ ଏଇଟା। ଆଜି ଆମେ ଯାଉଛୁ ବଦ୍ରିନାଥ ଟେମ୍ପଲ୍ ବୁଲିବାକୁ, ଯାହାକି ହାଇଦ୍ରାବାଦରେ ନୂଆ କରି ହେଇଛି। ଆମ ସାଙ୍ଗମାନେ ଯାଉଛୁ, ଦେଖିପାରୁଥିବେ, ସବୁ ଯାଉଛୁ ଆମେ ସାଙ୍ଗ ହେଇ। ତ ଦେଖିବା ଚାଲ ଆଗକୁ ଭିଡ଼ିଓଟା କ'ଣ ଅଛି। ଇଏ ଆମର ହିରୋ ଅଛନ୍ତି, ଯିଏକି ଯାହା ନାଁ ଅରୂପ, ବହୁତ stylish boy. This is Lakshman, this Manu, ଏଠି ସାଗର, ଏଠି ଆମର ବିବେକ ମୋବାଇଲ ଚଲେଇବାରେ ବ୍ୟସ୍ତ ଅଛନ୍ତି।
Not stylish, pure desi.
Pure desi stylish. ଆଉ କ'ଣ କହିବେ ଭାଇ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ, ଆମେ ଫାଇନାଲି ବସ୍ ଆସିଯାଇଛୁ। ଏବେ ଆମେ ଯାଉଛୁ ଭିଡ଼ କରିବାକୁ। ଭାଇ, ଓଡ଼ିଶା ବସ୍ଟା ଦେଖିବେ, ବହୁତ ବାଗ ନାହିଁ। ଆମ ଓଡ଼ିଶା ବସ୍ ସାଉଣ୍ଡ ଭଳିଆ ହେଉଛି ଆଉ ଭାଇ ମୋର ଗାଡ଼ି ଭଳିଆ ଚଲାଉଛି। ଆଉ କ'ଣ କହିବି? ଅରୂପ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ବସ୍ଟା କେମିତି? ଆମ ଓଡ଼ିଶା ବସ୍ଟା ଭଲ ବସ୍ଟା କେମିତି କ'ଣ ଅଛି ବସ୍ଟା?
ଓଡ଼ିଶା ବସ୍ ଭଲ।
ଭଲ ବସ୍।
ଖୋଲା ମେଲା।
ହାଁ?
ସବୁ ଖୋଲା ମେଲା ବସ୍।
ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ନାଇଁ, ଆମ ଯୋଉ ବସ୍ ଆଉ ସେଇ ବସ୍ ତଫାତ କ'ଣ?
ଆମ ବସ୍ ଅନ୍ଧାର ଅନ୍ଧାର, ଟିକେ ବେଶୀ ଖୋଲା ମେଲା ହେଇଯାଉଛି।
ଆଲୁଅ ଆଲୁଅ। ଫାଇନାଲି ଆମେ ଆସିକି ମେଡିକାଲ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏବେ ବାହାରିଲୁ, ଅଟୋ ଗୋଟେ ଦେଖିକି ଯିବୁ, ଯାହା ପାରୁଥିବେ। ଆଉ ଆମେ ସାଙ୍ଗ ହେଇ ଯାଉଛୁ। ଏଇଠି ଆମର ଅରୂପ ଆଉ ମୋ ସାଙ୍ଗମାନେ ଯାଉଛନ୍ତି, ଏଠି ଦେଖିପାରୁଥିବେ। ଆଉ ଏଇଟା ତ ଫାଷ୍ଟ ବ୍ଲଗ୍, କେମିତି କ'ଣ ହବ କହିବେ ଆପଣମାନେ। ଆଉ ହଉ ଚାଲ, ମନ୍ଦିର ମିଳିବା। ଯାଉ, ଆମେ ଗୋଟେ ଅଟୋଟା ଦେଖିଦେଲୁ, କାହିଁକିନା ଏଠୁ ବସ୍ରେ ଆଉ ଯାଇ ହେବନି, ଅଟୋରେ ଯାଉଛୁ। ଛୁଆମାନେ ଆମର ଓଡ଼ିଆ ଟ୍ରିକ୍ ଲଗେଇଦେଲେ। ଭାଇ ମୋର କହୁଥିଲେ 300 ଟଙ୍କା, 250 ଟଙ୍କା ଫିକ୍ସ କରି ଯାଉଛନ୍ତି। ଯାହା ହଉ, ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ଼ ଅଛି, ଯାହାକି ଭିଡ଼ କ୍ଲିୟର କରି 20 ମିନିଟ୍ ହେଲା। 20 ମିନିଟ୍ ପରେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଏବେ। ସାଙ୍ଗମାନେ ସବୁ ଆଗରେ ଅଛନ୍ତି, ଦେଖିପାରୁଥିବେ। ଗୋଟେ ଭିତରକୁ ବୋଧେ ମୋବାଇଲ ଆଲାଉ ଅଛି କି ନାହିଁ ଦେଖିବା। ଯଦି ଆଲାଉ ଥିବ, ଆପଣମାନେ ଭିତର ଭିଡ଼ିଓ ବି ଦେଖେଇ ପାରିବି। ଏଇଠୁ ଲାଷ୍ଟ, ମୋବାଇଲ ଆଉ ଆଲାଉ ନାହିଁ ଭିତରକୁ। କ୍ୟାମେରା ଅନ୍ କରିହେବନି କି ଭିଡ଼ିଓ ଅନ୍ କରିବନି। ଆପଣ ଏତିକି ଯାଏ ଦେଖନ୍ତୁ, ଯଦି ପସିବୁଲ୍ ହେଲା ମୁଁ ଆପଣଙ୍କୁ ଆଗ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇବି। ପୂଜା କରିସାରିଲୁ ଆମେ ଏବେ ମନ୍ଦିରରେ ଆସିକି। ସମସ୍ତେ ଏଇଠି ପୂଜା କରି ଆସି ଗୋଟେ ଜାଗାରେ ଠିଆ ହେଇଛୁ। ସମସ୍ତେ ସିନ୍ଦୁର ଲଗେଇଥିଲେ, ମୋର ଲଗେଇନି। ମୋର ଲଗାଉନ ଗୋଟେ ସିନ୍ଦୁର ଭାଇ, ମୋର ଗୋଟେ ସିନ୍ଦୁର ଟିକେ ଲଗେଇବ? ଲଗେଇବନି? ମୋର ସିନ୍ଦୁର ନାହିଁ ବା, ମୋତେ ଲଗେଇଲନି। ସବୁ ସିନ୍ଦୁର ଲଗେଇଲେ କିନ୍ତୁ ମୋର ଲଗେଇଲେନି କେହି। ସ୍ୱାର୍ଥପର ଜୀବନ ଆଜି। ଯାହା ହଉ, ସାଗର ଭାଇ ମୋର ଲଗେଇଲା ସିନ୍ଦୁର ଆଣି। ମନୁ ତାର ଏକା ଏକା ଲଗେଇଲା, ଲଗେଇଲାନି ଗୋଟେ। ଦେଖୁଥିବ, ଆମକୁ ଖୁସି ଲାଗୁଛି। ଆମ ଅରୁପ ବାବୁ କିଛି କହିବେ କହୁଛନ୍ତି, ନିଅନ୍ତୁ ଭାଇ। କେମିତି ମନ୍ଦିର ଆସି କେମିତି ଲାଗିଲା ଆପଣଙ୍କୁ ଆଜି?
ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ମନ୍ଦିର। ବହୁତ ଲୋକ ଭକ୍ତ ଆସିଛନ୍ତି, ବହୁତ ଲମ୍ବା ଲାଇନ୍ ଲଗେଇକରି ଆମେ ଦର୍ଶନ କଲୁ। ବହୁତ ଖୁସି ଲାଗୁଛି।
ଦର୍ଶନ ପରେ ଏବେ ସରିଲା।
ସାଗର ଭାଇ, ଆପଣ କ'ଣ କହିବେ ମନ୍ଦିର ଆସିକି ବୁଲିବାରେ?
ଜୟ ଶ୍ରୀରାମ।
ସାଙ୍ଗମାନେ ଦେଖିପାରୁଥିବେ ଭାଇ, ଭାଇମାନେ ଫଟୋ ଉଠାରେ ବ୍ୟସ୍ତ। ଏ ପିଲା ତ ଫଟୋଗ୍ରାଫର। ଇଏ ଦେଖୁଛ, ଦେଖ କମେଣ୍ଟଟା ଦେଖ, କୋଉ ଭଳିଆ ଫଟୋ ଉଠଉଛନ୍ତି ଏମାନେ। ଇଏ ପୁରା ଚାରିକର ବୁଲିକି ତାର ଫଟୋ ଉଠଉଛି। ମନୁ, ଅରୂପ ପୁରା ଷ୍ଟାଚୁ ହେଇଗଲାଣି।
ହାଇ ଗାଇସ୍।
ଭାଇ, ତମେ ଏତେ ଫଟୋ କଣ ପାଇଁ ଉଠୁଛ ଭାଇ, କିଛି କହିବେ କି?
ଭାଇ, ଏତେ ଭଲ ଜାଗାକୁ ଆସିଛି, କିଛି ତ ସ୍ମୃତି ନେଇକି ଯିବି।
ये कितना है? 100 रुपया। 100 रुपया। कितना है? 250 ग्राम, 200 ग्राम। 200 ग्राम एक दीजिए। कैसे बनता है ये भाई?
दूध से बनता है।
दूध से। दूध और क्या क्या मिलता है इसमें?
दूध खोआ रहता है इसमें, घी रहता
हाँ, घी रहता है, ठीक है।
है ना? 100।
ଦେଖିପାରୁଥିବେ ଆମ ଆଜି ବ୍ଲଗ୍ଟା କେମିତି ହେଲା, କୋଉ ଭଳିଆ ହେଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ତ ମୋର ଫାଷ୍ଟ ବ୍ଲଗ୍ ଥିଲା, ଆଉ ମୁଁ ତ ଜାଣିନି କେମିତି କ'ଣ କୁହାଯାଏ କ'ଣ ନାହିଁ। ଆଉ ବ୍ଲଗ୍ଟି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ କିଛି ମୋଟିଭେସନ୍ ମିଳିବ କି ଆଗକୁ ବ୍ଲଗ୍ କରିବାକୁ ଇଣ୍ଟରେଷ୍ଟ ହେବ। ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ଜାଗା ବୁଲେଇକି ଦେଖେଇବି। ହାଇଦ୍ରାବାଦର କେମିତିଆ ଭଲ ଭଲ ଜାଗା ବହୁତ ଅଛି, ବହୁତ ଜାଗାରେ ଭଲ ଭଲ ବୁଲେଇକି ଦେଖିବି ଆପଣମାନଙ୍କୁ, ଆଉ ଭଲ ବ୍ଲଗ୍ ବି ବନେଇବାକୁ ଟ୍ରାଏ କରିବି। ଜୟ ଜଗନ୍ନାଥ।